ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ 132/133 ବିଦ୍ୟୁତ ଗ୍ରୀଡ଼କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରୁ ଭରଚୁଆଲ ମୋଡ଼ରେ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବକୁ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ସଞ୍ଚାଳନ କରିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଲାତୁରପେଟଠାରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ସୁବର୍ଣ୍ଣପୁର ଜିଲ୍ଲାପାଳ ସୁନୀଲ ଆବୋଲି ନରୱାଣେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା, ସୁଦୀପ୍ତ ସେନ ଗୁପ୍ତା ଇଡି ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ତାଙ୍କର ଅଭିଭାଷଣରେ କହିଲେ ଯେ 40 କୋଟି ଟଙ୍କାରେ ନିର୍ମିତ ଉକ୍ତ ଗ୍ରୀଡ୍ ସ୍ଥାପନ ଦ୍ୱାରା ବୀରମହାରାଜପୁର, ଉଲଣ୍ଡା, ସୁବଳୟା ଅଞ୍ଚଳରେ ବିଦ୍ୟୁତ ସମସ୍ୟା ସମାଧାନ ହେବା ସହ ଉଠା ଜଳସେଚନ ଓ ମେଗା ଜଳସେଚନ ପାଇଁ ବିଦ୍ୟୁତ ଉପଲବ୍ଧ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ବୀରମହାରାଜପୁରଠାରେ ସାମ୍ବାଦିକ ଯୁଗଳ ମିଶ୍ର ସଭା ସଞ୍ଚାଳନ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଏତେ ଆବଶ୍ୟକତା ଥିଲା ଆମର ବୀରମହାରାଜପୁର ଉଲୁଣ୍ଡା ଅଞ୍ଚଳ ପାଇଁ, ସେଇଟା ଆପଣମାନେ ମଧ୍ୟ ଭଲ ଭାବରେ ଅଙ୍ଗେ ଲିଭେଇଛନ୍ତି। ଯେଉଁ ସମସ୍ୟା ଦେଇକିରି ଆମେ ଗତି କରୁଥିଲୁ, ଏପଟେ ଧମାରୁ ଯେତେବେଳେ ଲାଇନ୍ ଆସୁଥିଲା ତାକୁ ବନ୍ଦ କରିକି ଆମେ ସୋନପୁରରୁ ଲାଇନ୍ ଆଣିକିରି ଏଠି ଗ୍ରିଡ୍ କରିବା ପାଇଁ ଯେଉଁ 33/11, 132/33 ଯେଉଁ ସ୍ୱପ୍ନ ଦେଖିଥିଲୁ, ଆଜି ତାହା ସାକାର ହେଇଛି। ବିଦ୍ୟୁତ ସମସ୍ୟାର ସମାଧାନ ସବୁଦିନ ପାଇଁ ଆମର ବୀରମହାରାଜପୁର ସବଡିଭିଜନରେ ତାର ସମାଧାନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି। ବୌଦ୍ଧ ମଣ୍ଡିରୁ ଧାନ ନ ଉଠିବାରୁ ଶହ ଶହ ଧାନ ବସ୍ତା ରଖି ରାସ୍ତାରୋକ। ଖୋର୍ଦ୍ଧା ବଲାଙ୍ଗୀର NH 57 ବାମଣ୍ଡାଠାରେ ରାସ୍ତାରୋକ କଲେ ଗ୍ରାମବାସୀ ଏବଂ ମଣ୍ଡିରୁ ମିଲର ଧାନ ଉଠାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ହଜାର ହଜାର ଧାନ ବସ୍ତା ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବାମଣ୍ଡା ସ୍ଥିତ ଧାନ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ଚଳିତ ମାସ 2 ତାରିଖରେ 32 ଖଣ୍ଡ ଗ୍ରାମର ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ସେହିଭଳି ମିଲର ଓ ଯୋଗାଣ ବିଭାଗର ମଧୁ ଚନ୍ଦ୍ରିକାରେ କଟନୀ ଛଟନୀ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଜି ସକାଳୁ ଶହ ଶହ ଚାଷୀ ମଣ୍ଡିରେ ପଡ଼ି ରହିଥିବା ଧାନ ଆଣି ଜାତୀୟ ରାଜପଥରେ ରଖି ରାସ୍ତା ଅବରୋଧ କରିଛନ୍ତି। ସେପଟେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।